ସକାଳୁ କିଟମିଟ ଅନ୍ଧାରରେ ଘୋଡେଇ ହୋଇଗଲା ଭୁବନେଶ୍ୱର। ଠିକ୍ 6:30 ବେଳକୁ କାଚିଲା ନିର୍ଧୁମ ବର୍ଷା। ଘରୁ ବାହାରି ପାରିଲେନି ଲୋକେ। ପବନ ବହିବା ସାଙ୍ଗକୁ ଧୀରେ ଧୀରେ ବଢ଼ିଲା ବର୍ଷାର ପରିମାଣ। ଆଉ ଜମା ବି ଛାଡ଼ିବନି ବର୍ଷା, ଆହୁରି କାଚିବ। ରାତି ପାହିଲା ବେଳକୁ ପୁରା କିଟମିଟ ଅନ୍ଧାରରେ ଘୋଡେଇ ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଆଉ ତା ସାଙ୍ଗକୁ କାଚୁଥିଲା ବର୍ଷା। ସକାଳୁ ସକାଳୁ ଶୀତ ସାଙ୍ଗକୁ କାଚୁଥିଲା ବର୍ଷା, ଯାହାଫଳରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଆଜ୍ଞା, ପଛକୁ ପଛ ମାଡ଼ି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାଫଳରେ 12 ତାରିଖରେ ଏହା ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ଏହା ପ୍ରଭାବରେ ତାମିଲନାଡୁ, କେରଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ସମ୍ଭାବନା ରହିଥିବା ବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଲଘୁଚାପ ସଦୃଶ ରୂପ ନେବା ଆଗରୁ ଓଡ଼ିଶାରେ ପଡ଼ିଲାଣି ପ୍ରଭାବ। ଆଉ ସକାଳୁ ସକାଳୁ ବଦଳି ଯାଇଛି ଆକାଶର ରଙ୍ଗ। ତୁହାକୁ ତୁହା ଆକାଶରେ ଘୋଟି ଆସୁଛି ମେଘ, ଆଉ କଳା ହାଣ୍ଡିଆ କରି କାଚୁଛି ବର୍ଷା। ଆସନ୍ତା 14 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ରୂପ ନେବ, ଯାହାକି 24 ଘଣ୍ଟାରେ ଏହା ଅବପାତ ରୂପ ନେଇ ଶ୍ରୀଲଙ୍କା, ଦକ୍ଷିଣ ତାମିଲନାଡୁକୁ ମୁହାଁଇପାରେ ବୋଲି କୁହାଯାଉଛି। ତେବେ ପଶ୍ଚିମ ବାୟୁ ପ୍ରଭାବରେ ଏବେ ରାତି ତାପମାତ୍ରା ଅଧିକ ରହୁଛି। ପଶ୍ଚିମ ବାୟୁ ପ୍ରଭାବରେ ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଜିଲ୍ଲାରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ କାଚିବ ବର୍ଷା। କିଛି କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। କେବଳ ସେତିକି ନୁହେଁ, ବର୍ଷା ସାଙ୍ଗକୁ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ। କାଲିଠାରୁ ବଢ଼ିବ ଶୀତର ପରିମାଣ। 10 ଓ 11ରେ ଅଧିକ ଥଣ୍ଡା ଅନୁଭୂତ ହେବା ନେଇ ଆଶଙ୍କା କରାଯାଉଛି। ତେବେ ଗୋଟିଏ ଲଘୁଚାପ ଯିବା ପରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।